ସ୍ଥାନୀୟ ଅଞ୍ଚଳ ବିକାଶ ପାଣ୍ଠି ହରିଲୁଟ୍ ପାଇଁ ଉଦ୍ୟମ। ବିରୋଧ ପରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ଭଲ ରାସ୍ତା ଉପରେ ମରାମତି କାମ ଅସ୍ତିତ୍ୱ ହରାଇ ସାରିଲାଣି। ଠିକାଦାର ପୋଷା ନୀତି କେତେଦିନ ଚାଲିବ? ପୁରୁଣା ବହିରେ ପଡୁଛି ନୂଆ ମଲାଟ। ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଦୁର୍ନୀତିଗ୍ରସ୍ତଙ୍କ ପାଇଁ ସରକାରଙ୍କ ସବୁ ଯୋଜନା ପାଣି ଫୋଟକା ଭଳି ମିଳାଇ ଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡୋକି ପଞ୍ଚାୟତ ଚକରପଡ଼ା ନିକଟରେ ପୂର୍ବରୁ ଥିବା ରାସ୍ତା ସାମାନ୍ୟ ଖରାପ ହୋଇଥିଲେ ମଧ୍ୟ ବ୍ୟବହାର ଉପଯୋଗୀ ହେଉଛି। ତେବେ ରାସ୍ତାକୁ ମରାମତି କରିବାକୁ ବିଧାନସଭା ସଭ୍ୟଙ୍କ ସ୍ଥାନୀୟ ଅଞ୍ଚଳ ବିକାଶ ପାଣ୍ଠି ପକ୍ଷରୁ 4 ଲକ୍ଷ ଟଙ୍କା ଅନୁମୋଦନ କରାଗଲା। ତେବେ 300 ମିଟର ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ମରାମତି କାମ ଏମିତି ଯେ ଦିନକ ପରେ ତାହା ଉଠିଯାଉଛି। କେବଳ ପିଚୁ ରାସ୍ତା ଉପରେ ପିଚୁ ଦେଇ ତଥାକଥିତ ମରାମତି କରାଯାଉଛି। ରାସ୍ତା ମରାମତି ନାଁରେ ମିଳିମିଶି ଚଳୁ କରିଦେବାକୁ ଚକ୍ରାନ୍ତ ହେଉଥିଲା। ତେବେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ପରେ ପଦାରେ ପଡ଼ିଯାଇଛି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା।
ସଞ୍ଜୟ ଜେନା ସାର୍।
କଣ?
ସାର୍, ମୁଁ ଏଠି ସାର୍ ପାନ ଦୋକାନରୁ ପାନ ଖାଇ ଗାଡ଼ି ଷ୍ଟାର୍ଟ କଲା, ସାର୍ ଚକା ମୋର ସ୍ଲିପ୍ କଲା, ମୁଁ ପଡ଼ିଲି, ସେ ଗୋଡ଼ି ସମ୍ପୂର୍ଣ୍ଣ ଉଠିଗଲା ସାର୍। ଅତି ନିମ୍ନମାନର କାମ, ଯାହାକି କାମଟା ସାର୍ ଲୋକଙ୍କ ପାଇଁକା ହେଉନି, ଇଏ କେବଳ କଣ୍ଟ୍ରାକ୍ଟର, ଏଇ ବିଭାଗର ଯେଉଁ ଅଫିସର ଅଛନ୍ତି ସବୁ ଏଇ ବିଭାଗ ସେଇମାନଙ୍କ ପାଇଁ ସାର୍ କାମ ହେଉଛି। ଏ କାମଟା ତଦନ୍ତ କରାଯାଉ, ନଚେତ ଇଏ ଟୋଟାଲ ସାର୍ ପିଚୁ ଉଠିକି ସାନି ସାର୍ ଭଲ କାମ ହଉ। ସାର୍ ନିମ୍ନମାନର କାମ କରି ସାର୍ ଟଙ୍କା ସାର୍ ହଡ଼ପ କରୁଛନ୍ତି।
ଆଗ କାମ ଯେଉଁ ଥିଲା ଏ 100 ଗୁଣା ଭଲ ଥିଲା ଆଜ୍ଞା। ଏ ଯେଉଁ କାମ ହେଇଛି ନିମ୍ନମାନର କାମ ହେଉଛି। ଇଏ ଏଠି ତାହେଲେ ଜିଆଇ ଆଉ କଣ୍ଟ୍ରାକ୍ଟର ମିଳିତ ଭାବେ ତାହେଲେ କାମ ଚାଲିଛି। ଇଏ କାମ ଏତେ ନିମ୍ନମାନର କାମ ହେବାର କାରଣ ତାହେଲେ କ'ଣ? ଏଠି ପଚାରିଲା ସୁପରଭାଇଜର କହୁଛନ୍ତି ଆଉ ଉପରେ ଆହୁରି ପଡ଼ିବ, କାମ ହେବ, ଆହୁରି କାମ ଅଛି। ଇଏ କାମ ହେଲା ପରେ ଆହୁରି କାମ ହେବ ମାନେ ତା ମାନେ କ'ଣ? ଏତେ ନିମ୍ନମାନର କାମ ହେବା ଇଏ କ'ଣ ତାହେଲେ? କାହା ଛତ୍ରଛାୟା ତଳେ କାମ ଚାଲିଛି ତାହେଲେ? ଏହାକୁ ଆମେ ନିନ୍ଦା କରୁଛୁ, ଯାହାକି ସରକାରଙ୍କୁ ନିବେଦନ କରୁଛୁ ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସଦ୍ୟ ମରାମତି ରାସ୍ତାର ସ୍ଥିତି ଦେଖିଲେ ଅର୍ଥ ଚଳୁ କରିବାର ଅପପ୍ରୟାସ ସ୍ପଷ୍ଟ ପରିଲକ୍ଷିତ ହୁଏ। ମାତ୍ର ଭଲ ରାସ୍ତା ଉପରେ ମରାମତି କାମ ଅସ୍ତିତ୍ୱ ହରାଇ ସାରିଲାଣି। ରାସ୍ତାରେ କେଉଁଠି ଆଦୌ ପିଚୁ ଚିପ୍ସ ଉଠି ସାରିଥିବା ବେଳେ କେଉଁଠି ହାତ ଗୋଡ଼ରେ ଆଡ଼େଇ ଦେଲେ ସବୁ ବାହାରି ଯାଉଛି। ଏମିତିକି ମରାମତି ପରେ ମଧ୍ୟ ରାସ୍ତା ଉପରେ ବଡ଼ ବଡ଼ ଖାଲଢିପ ରହିଛି। ପ୍ରକୃତରେ ପୁରୁଣା ରାସ୍ତାଠାରୁ ଆହୁରି ଦୟନୀୟ ଅବସ୍ଥାରେ ବାସିନ୍ଦା ତୀବ୍ର ବିରୋଧ କରି କହିଛନ୍ତି। ରାସ୍ତା କାମ ନାଁରେ ଆସୁଥିବା ଅର୍ଥ ଠିକାଦାର ପୋଷା ନୀତି ଅବଲମ୍ବନ ହେଉଛି। ବିଧାନସଭା ସଭ୍ୟଙ୍କ ସ୍ଥାନୀୟ ଅଞ୍ଚଳର ବିକାଶ ପାଣ୍ଠି କିଭଳି ଢଙ୍ଗରେ ବିନିଯୋଗ କରାଯାଇ ହରିଲୁଟ୍ର ବାଟ ଖୋଲାଯାଉଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼େ। ବିଡ଼ମ୍ବନା ଏହା ଯେ ରାସ୍ତା ମରାମତି କାମକୁ ଦେଖିଲେ ଏହାର ମାନ ଯେ କେହି ହେଲେ ପ୍ରଶ୍ନ କରିବ।
ନା ପ୍ରସନ୍ନ କୁମାର ନାୟକ। ମୁଁ ଅସ୍ତ୍ର ଯାଇଥିଲି, ଅସ୍ତ୍ରରୁ ଫେରିଲା ଆସକୁ ଦେଖିଲି ଯେ ଚକା ଖସିଲା ଆଗରେ। ମୁଁ କହିଲି କ'ଣ ନୂଆ କାମ ହେଇଛି କି? ରହିଲି ଗାଡ଼ି ରଖିକି ଦେଖିଲା ଆସକୁ ଏକୁ ଚକା ଖସିଲା ଯେତେବେଳେ ମୁଁ ଆସି ବଜୁରୀ ଟେକିକି ଦେଖିଲା ଆସକୁ ସବୁଠି ଏମୁଣ୍ଡ ସେମୁଣ୍ଡ ଯା ଫୋଡ଼ିଲା ଆସକୁ ସବୁ ଉଠି ଯାଉଛି। ଆସି ତାଙ୍କ ସୁପରଭାଇଜରକୁ ପଚାରିଲୁ ଇଏ କ'ଣ ଏମିତି କାମ ହେଉଛି? ସୁପରଭାଇଜର କହିଲେ ଯେ ଏ ଭଲ କାମ ହେଇଛି, ଆଉ ଥରେ କାମ ବି ହେବ। ଆମେ କହିଲୁ ଆଉ ଥରେ କ'ଣ କାମ ହେବ? ଆମକୁ ମିଛ କହିଲେ। ସେଠୁ ଆମେ ସେଠୁ କହିଲେ ମଝି ଘରା ଭଲ କାମ ହେଇଛି, ଆମେ ମଝି ବି ତାଡ଼ିଲା ଆସକୁ ସେମିତି ବଜୁରୀ ଉଠିଲା ଏମିତି। ଆଉ ଦେଖନ୍ତୁ, କଣ୍ଟ୍ରାକ୍ଟ ଯିଏ ତା ବାଟରେ ସେ ରହୁଛି, କଣ୍ଟ୍ରାକ୍ଟର ତା ବାଟରେ ଆସି କାମ କରୁଛି, ପଇସା ବି ଖାଉଛି। ଏଠି ସେ ଦେଖୁନାହାନ୍ତି, ତଦନ୍ତ କରାଯାଉ ଏ କାମ।
ଏମିତିକି ଅଞ୍ଚଳବାସୀ ମଧ୍ୟ ସମାନ ଅଭିଯୋଗ ଆଣିବା ସହ ଏହାକୁ ବିରୋଧ କରିଥିଲେ। ପ୍ରଶ୍ନ ଉଠୁଛି, ତଦାରଖ ପାଇଁ ଗଣ୍ଡା ଗଣ୍ଡା ଯନ୍ତ୍ରୀ ଓ ଉଚ୍ଚ କର୍ତ୍ତୃପକ୍ଷ ଥାଇ ସୁଦ୍ଧା ଠିକାଦାର ଏମିତି ନିମ୍ନମାନର କାର୍ଯ୍ୟ କଲେ କେମିତି? ମରାମତି କାର୍ଯ୍ୟ ବେଳେ ଯନ୍ତ୍ରୀ ଅନୁଧ୍ୟାନ କରୁଥିଲେ କି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଏ ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଯୋଗାଯୋଗ ସମ୍ଭବ ହୋଇନାହିଁ।